ହ୍ୟାଲୋ, ନମସ୍କାର। ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ପଲଉର ରେସିପି। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ଦରକାର। ଏଇଟା ଖୁବ୍ କମ୍ ସମୟରେ ହେଇଥାଏ। ତା ପାଇଁ ଦରକାର ଆମକୁ ପାନମହୁରି, ଜିରା, ଅଦା, ଏଇଟା ଅଦା କୋରିକି ନେଇଛି, 8-10ଟା ଗୋଲମରିଚ, ଛୋଟ ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, ଗୋଟେ ଅଳେଇଚ, 10-12ଟା କାଜୁ, 4-5ଟା ଆଲମଣ୍ଡ ଆଉ ଖିସମିସ୍, ଆଉ କିଛିଟା ଗ୍ରୀନ୍ ମଟର ଆଉ ତେଲ। ତେଲ 2-3 ଚାମଚ ଲାଗିବ। ତାପରେ ଗରମ ମସଲା ଅଧ ଚାମଚ। ତାପରେ ଇଏ ହେଉଛି ଡାଳିମ୍ବ ଉପରେ ସଜାଇବା ପାଇଁ। ଆଉ ଏ ଦେଖନ୍ତୁ, ଏଠି ମୁଁ ଭାତ କରି ନେଇଯାଇଛି। ଇଏ ହେଉଛି ଗୋବିନ୍ଦ ଭୋଗ ଚାଉଳ। ଆପଣ ଯଦି ଚାହିଁବେ ନର୍ମାଲ୍ ଚାଉଳ ୟୁଜ୍ କରିପାରିବେ, ବାସନ୍ତୀ ଚାଉଳ ବା ଯେକୌଣସି ଚାଉଳ ଆପଣ ୟୁଜ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଏବେ ଗରମ ହେଇସାରିଛି। ଗରମ ହେଲା ଭିତରେ ଆମେ ତା ଦେହରେ ପ୍ରଥମେ ଜିରା ପକାଇବା। ଦେଖନ୍ତୁ, ଜିରା ଟିକେ ଫୁଟି ଆସିଲେ ଆମେ ତା ଦେହରେ ପାନମହୁରି ପକାଇବା। ପାନମହୁରିଟା ଏଇଟା ଟିକେ ମେନ୍ ଇନଗ୍ରିଡ଼ିଏଣ୍ଟ, କାରଣ ପାନମହୁରିର ବାସ୍ନା ବହୁତ ହି ବଢ଼ିଆ ହୁଏ। ଏଇଟା ଗୋଟେ ୟୁନିକ୍ ଲାଗିବ। ଏଇଟା ଗୋଟେ ଆପଣ ନିଶ୍ଚୟ ଟ୍ରାଏ କରିବେ। ତାପରେ ମୁଁ ପକାଇଲି ଏଠି ଗୋଲମରିଚ, ତାପରେ ଡାଲଚିନି, 2ଟା ଗୁଜୁରାତି ଆଉ ଗୋଟେ ବଡ଼ ଅଳେଇଚ। ଅଳେଇଚ ବି ଏଠି ବହୁତ ବଡ଼ ଇନଗ୍ରିଡ଼ିଏଣ୍ଟ, କାରଣ ତା'ର ବାସ୍ନାଟା ବହୁତ ହି ବଢ଼ିଆ ଆସିଥାଏ। ଅଳେଇଚ ଏଠି ମୁଁ ମଝିରୁ ତାକୁ ଫଟେଇକିନା ପକାଇଛି, କାରଣ ଅଳେଇଚଟା ଆପଣ ଯେକୌଣସି ଖେଚେଡ଼ି ହେଉ କିମ୍ବା ପଲଉ ହେଉ କି ବିରିୟାନୀ ହେଉ, ସବୁଥିରେ ଅଳେଇଚଟା ମାନେ ତା'ର ବହୁତ ବଢ଼ିଆ ବାସ୍ନା ରହିଥାଏ, ତା ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ଏବେ ଏଇଟା ହେଇସାରିଲା ପରେ ଏବେ ଆମେ ଅଦା ଯେଉଁ କୋରି ରଖିଥିଲେ ସେଇଟାକୁ ଆମେ ପକାଇ ନେବା। ଆଉ ଯେଉଁ ଯେଉଁ ଜିନିଷ ମୁଁ ଏଠି ଭୁଲି ଯାଇଛି, ମୁଁ ଏଠି ଆପଣଙ୍କୁ ଦେଖେଇ ନେବି। ଅଦା କୋରାଟା ଏଠି ଟିକେ ଭଲସେ ଭାଜି ହେଇଗଲେ ଆମେ ଅନ୍ୟ ଜିନିଷ ଗୁଡ଼ା ଦେହରେ ପକାଇ ନେବା। ଏ କରିବା ପାଇଁ ଖୁବ୍ କମ୍ ସମୟ ଲାଗେ, 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମକୁ ଲାଗିବ ଏଇ ଜିନିଷ କରିବା ପାଇଁ। ଆପଣ ଯଦି ଆଗରୁ ଭାତ କରି ରଖିଥିବେ ତାହେଲେ ଖୁବ୍ କମ୍ ସମୟ ଲାଗିବ। ତାପରେ ଆମେ ଏଥିରେ ଆଲମଣ୍ଡ ପକାଇବା, କାଜୁ ପକାଇବା ଆଉ କିସମିସ୍ ପକାଇବା। ଏସବୁକୁ ଆମେ ଭଲସେ ଭାଜି ନେବା। ଟିକେ କଲର୍ ଆସିଯିବ, ତାପରେ ଆମେ ଆକୁ ସେତିକି ବେଶୀ ଗୋଲ୍ଡେନ୍ ହେବନି, ଏସବୁ ଏମିତି କଲର୍ ଆସିବା ଦରକାର କାଜୁର। ତାପରେ ଗୋଟେ ତେଜପତ୍ର ମୁଁ ଭୁଲି ଯାଇଥିଲି, ସେଇଟା ପକାଇ ନେଉଛି। ତାପରେ ଗ୍ରୀନ୍ ମଟର, ଗ୍ରୀନ୍ ମଟର ମୁଁ ଗୋଟେ ଛୋଟ ତାଟିଆରେ ଗୋଟେ ତାଟିଆ ନେଇଛି। ଆକୁ ଟିକେ ଆମେ ଭଲସେ ଭାଜି ନେବା। ଗ୍ରୀନ୍ ମଟରକୁ ଟିକେ ଢାଙ୍କି ଦେଉଛି, ଯେମିତି ଗ୍ରୀନ୍ ମଟରଟା ଫୁଟେ ନା, ସେଇଥିପାଇଁ। ଏସବୁ ଭାଜି ହେଇସାରିଲା ପରେ ଆମେ ଆ ଦେହରେ ଏବେ ରାଇସ୍ ପକାଇବା। ଏ ଭାତଟା ମୁଁ କରିନେଇଛି। ଏଇଟା ହେଉଛି ଗୋବିନ୍ଦ ଭୋଗ ଚାଉଳ, ଛୋଟ ଛୋଟ ଚାଉଳ ଆସେ। ଏଇ ଚାଉଳଟା ବଢ଼ିଆ, ବହୁତ ବଢ଼ିଆ ବାସ୍ନା ଥାଏ ଏହାର, ଆଉ ଖାଇବା ପାଇଁ ବହୁତ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଆକୁ ପ୍ରେସର୍ କୁକର୍ରେ ବି ବନେଇ ପାରିବେ। ମୁଁ ଏମିତି ଭାତ କରିକି ଆ ଦେହରେ ପକାଇ ନେଉଛି। ଏଇଟା ବହୁତ ଇଜି ମେଥଡ଼, ଆପଣ ଚାହିଁଲେ ଆରାମସେ ଆକୁ କରିପାରିବେ। ଭାତକୁ ଟିକେ ଟାଣ ରଖିଥିବେ। ଏଠି ମୋ ଭାତଟା ଟିକେ ନରମ ହେଇଯାଇଛି, ଦେଖିପାରୁଥିବେ। ଭାତଟା ଟିକେ ନରମ ମାନେ ହେଇଗଲେ ଟିକେ ଇଏ ଲାଗିବ, କିନ୍ତୁ ଯଦି ଭାତ ଟିକେ ଟାଣ ରଖି ଗାଳିଥିବେ ତାହେଲେ ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ। ଏମିତିରେ ହିଁ ଆର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ଆପଣ ଚାହିଁଲେ ଆ ଦେହରେ ଚିନି ବି ଏବେ ଆଡ଼୍ କରିପାରିବେ। ମୁଁ ଚିନି ଆଡ଼୍ କରୁନି। ଆପଣ ଚାହିଁଲେ ଆଧା ଆଡ଼୍ କରିପାରିବେ ଚିନି। ଚିନି ଦ୍ୱାରା ବି ବହୁତ ଭଲ ଆସିଥାଏ ଟେଷ୍ଟ ଆର। ମୁଁ ଏଠି ୟାକୁ ଭଲସେ ଗୋଳେଇ ନେଉଛି। ଆ ଦେହରେ ମୁଁ ସବୁ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେବି। ତାପରେ ଗୋଟେ ଚାମଚ ଗରମ ମସଲା ଏଠି ମୁଁ ପକାଇ ନେବି। ଏଇଟା ବହୁତ ହି ଫ୍ଲେଭର୍, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଆମେ ଗରମ ମସଲା ପକାଇଦେବା, ତାପରେ ଆମେ ଭଲସେ ଆକୁ ଗୋଳେଇ ନେବା।
ଯେମିତିକି ଗରମ ମସଲାଟା ଭାତ ସହିତ କୋଟ୍ ହେଇଯିବ। ଆଉ ଏଇ ଗରମ ମସଲା ସହିତ ପକାଇଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ ପଲଉର। ଏବେ ଆମେ ପକାଇଦେଲେ। ଏବେ ପକାଇକି ଆମେ ଆକୁ 2 ମିନିଟ୍ ପାଇଁ କଭର୍ କରିନେବା, ଯେମିତିକି ଗରମ ମସଲାର ଫ୍ଲେଭରଟା ପଲଉ ଭିତରେ ଆସିଯିବ। ଦେଖନ୍ତୁ, 2 ମିନିଟ୍ କଭର୍ କରିଦେଲି। ଏବେ ଆମର ରେଡ଼ି ହେଇଗଲା ପଲଉ। ଆକୁ ମୁଁ ଏବେ ସର୍ଭ କରି ନେଉଛି। ଦେଖିପାରୁଥିବେ, ଏବେ ଗୋଟେ ମୁଁ ବାଉଲରେ କାଢ଼ି ନେଇଛି, ଆପଣଙ୍କୁ ଦେଖାଉଛି। ଆକୁ ଆମେ ଜଷ୍ଟ ଏଇ ଯେଉଁ ଡାଳିମ୍ବ ମଞ୍ଜି ରଖିଥିଲେ, ତାକୁ ଆମେ ଆ ଦେହରେ ଗାର୍ନିସିଂ କରିବା। ଆ ଦ୍ୱାରା ବହୁତ ବଢ଼ିଆ ଲୁକ୍ସଟା ଆସିଥାଏ ଆଉ ଏମିତି ପଲଉରେ ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଦେଖିପାରୁଥିବେ, 5-10 ମିନିଟ୍ରେ, 7-8 ମିନିଟ୍ରେ ଏଇଟା ଆମର ରେଡ଼ି ହେଇଗଲା ପଲଉ। ଯଦି ଆପଣଙ୍କୁ ଏଇ କ୍ୱିକ୍ ରେସିପିଟା ମୋର ଭଲ ଲାଗିଲା, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ନମସ୍କାର।